ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରଶ୍ମିତା। ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଓ ମଣିପୁରରେ ବିଧାନସଭା ନିର୍ବାଚନ ହେବ। ଫେବୃଆରୀ 10 ତାରିଖରୁ ଉତ୍ତରପ୍ରଦେଶରୁ ଆରମ୍ଭ ହେବ। ସାତ ପର୍ଯ୍ୟାୟରେ ନିର୍ବାଚନ ହେବ। ପାଞ୍ଚ ରାଜ୍ୟ ନିର୍ବାଚନ ଫଳ 10 ମାର୍ଚ୍ଚରେ ଘୋଷଣା ହେବ। ଏ ସମ୍ପର୍କରେ ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରା ଘୋଷଣା କରିଛନ୍ତି। କରୋନା ପ୍ରୋଟୋକଲ ମଧ୍ୟରେ 690 ବିଧାନସଭା ପାଇଁ 18 କୋଟି 34 ଲକ୍ଷ ଭୋଟର ମତଦାନ କରିବେ। ଟିକାକରଣରେ ରାଜ୍ୟର ରେକର୍ଡ ନେଇ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ରାଜ୍ୟରେ ପ୍ରଥମ ଡୋଜ୍ ଟିକାକରଣ 3 କୋଟି ଟପିଥିବାରୁ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କରିଛନ୍ତି। ସ୍ୱାସ୍ଥ୍ୟକର୍ମୀଙ୍କ ଲଗାତାର ଉଦ୍ୟମ, ଉତ୍ସର୍ଗୀକୃତ ସେବା ପାଇଁ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଛନ୍ତି। ପାକିସ୍ତାନର ପଞ୍ଜାବ ପ୍ରଦେଶର ମୁରିରେ ତୁଷାରପାତରେ 16 ଜଣଙ୍କର ମୃତ୍ୟୁ। ଏକ ଗାଡ଼ିରେ ଏହି ଲୋକମାନେ ଯାତ୍ରା କରୁଥିବା ବେଳେ ପ୍ରବଳ ତୁଷାରପାତ ହୋଇ ଗାଡ଼ିଟି ବରଫରେ ପୋତି ହୋଇଯାଇଥିଲା। ମୃତ ଯାତ୍ରୀଙ୍କ ମଧ୍ୟରେ ଅଧିକାଂଶ ପର୍ଯ୍ୟଟକ ଥିଲେ। ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଧନପୁର ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ କାର ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୋଟିଏ କାରରେ ଚାରିଜଣ ଯୁବକ ଯାଜପୁର ରୋଡ ଅଭିମୁଖେ ଯାଉଥିବା ସମୟରେ ଏକ ଟ୍ରଲର ସାଇଡ୍ ମାରିବା ଫଳରେ କାର ଚାଳକ ଗାଡ଼ିକୁ ଆଉ ନିୟନ୍ତ୍ରଣ କରିପାରିନଥିଲେ। ସୂର୍ଯ୍ୟଠାରୁ 10 ଗୁଣ ବଡ଼ ତାରାଟିଏ ଫାଟିଯାଇ ସୁପରନୋଭା ବା ଅତି ଉଜ୍ଜଳ ନକ୍ଷତ୍ର ରାଜିରେ ପାଲଟିଥିବା ଦୃଶ୍ୟ ପ୍ରଥମ କରି ଜ୍ୟୋତିର୍ବିଜ୍ଞାନୀମାନେ ଦେଖିଛନ୍ତି। ଆମେରିକାର ଗବେଷକ ଜ୍ୟୋତିର୍ବିଜ୍ଞାନୀମାନେ ଏହି ଦୃଶ୍ୟର ଫଟୋ ଉତ୍ତୋଳନ କରି ବିସ୍ଫୋରଣର ନାଁ ଦେଇଛନ୍ତି ସୁପରନୋଭା 2022 TLF। Xavier institute of ମ୍ୟାନେଜମେଣ୍ଟର 30ରୁ ଅଧିକ ପଜିଟିଭ୍ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ସମସ୍ତ ହଷ୍ଟେଲ ଛାତ୍ରଛାତ୍ରୀଙ୍କର ହେବ ଆରଟିପିସିଆର ଟେଷ୍ଟ। 3 ଦିନରେ ବିଏମ୍ସିରେ 25ଟି ସ୍ଥାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିଲା। ଆଜି 11ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଦକ୍ଷିଣ ପଶ୍ଚିମ ଚୀନର ଏକ ଅଫିସ କେଫେଟେରିଆରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 16 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲ ଅନ୍ତର୍ଗତ ବାଲିମୁଣ୍ଡା ପଞ୍ଚାୟତରେ ଆଦାନୀ ପୋର୍ଟ ପକ୍ଷରୁ ନିର୍ମାଣ ହେବାକୁ ଥିବା କାର୍ଯ୍ୟକୁ ବିରୋଧ କରି ଶନିବାର ପ୍ରଶାସନ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଦୀର୍ଘ ବର୍ଷ ଧରି ଏହି ସ୍ଥାନରେ ଶତାଧିକ ପରିବାର ରହି ଆସୁଛନ୍ତି। ଉକ୍ତ ସ୍ଥାନରେ ଏୟାର ଷ୍ଟ୍ରିପ୍ ପାଇଁ ରାସ୍ତା ନିର୍ମାଣ କରିବାକୁ ଆସିଥିବା ଜେସିବି ଗାଡ଼ିକୁ ଗ୍ରାମବାସୀ ଫେରାଇ ଦେଇଛନ୍ତି। ରାଜ୍ୟରେ 4000 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 3679 ଆକ୍ରାନ୍ତ। ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ହୋଇଛନ୍ତି 1223 ଜଣ। ଆଉ 14 ଓମିକ୍ରନ୍ ସଂକ୍ରମିତକୁ ଚିହ୍ନଟ କରାଯାଇଛି। ଏଥିସହିତ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ 75ରେ ପହଞ୍ଚିଛି। ଦେଶର 24 ଘଣ୍ଟା ମଧ୍ୟରେ 1,41,986 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 285 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ଦେଶରେ 35 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 4,72,169 ସକ୍ରିୟ ମାମଲା ରହିଛି ଏବଂ 4,83,463 ସଂକ୍ରମିତ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହି ନିୟମିତ ଦେଖିବା ପାଇଁ ଆମର ପ୍ରତିଦିନ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ।